ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଜିର ଭିଡ଼ିଓରେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା କମ୍ପ୍ୟୁଟର ବଛା ବଛା କ୍ୱେଶ୍ଚିନ୍ ରଖାହେଇଛି। ଫାଷ୍ଟ କମ୍ପ୍ୟୁଟର ଇଣ୍ଟ୍ରୋଡକ୍ସନ୍ ଉପରେ କ୍ୱେଶ୍ଚିନ୍ ଆମେ ଏଇଠି ରଖାଯାଇଛି ପିଡିଏଫ୍ରେ। ଫାଷ୍ଟ ଆମେ 30ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଏଇଟା ମାନେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲରୁ ସବୁଗୁଡ଼ାକ। ଦେଖନ୍ତୁ, ଶୀଘ୍ର ଆମେ ଆରମ୍ଭ କରିବା ଭିଡ଼ିଓଟିକୁ। ଆଉ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯାହା ବି ଆପଣମାନଙ୍କର ଡାଉଟ୍ ହେବ, ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଶୀଘ୍ର ଆମେ ଷ୍ଟାର୍ଟ କରିବା। ଫାଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା? The word computer comes from the word compute, which means. ମାନେ ମୁଁ କ୍ୱେଶ୍ଚିନ୍ଟାକୁ ମଧ୍ୟ ଆପଣମାନଙ୍କୁ ବୁଝେଇଦେବି। The word computer comes from, ଏଇ କମ୍ପ୍ୟୁଟର ୱାର୍ଡ଼ଟା କେଉଁଠୁ ଆସିଛି ବୋଲି, ମାନେ କମ୍ପ୍ୟୁଟ୍ ୱାର୍ଡ଼ରୁ ଆସିଛି। ବୁଝିପାରିଲେ ଫ୍ରେଣ୍ଡସ୍? କମ୍ପ୍ୟୁଟର ୱାର୍ଡ଼ଟା କମ୍ପ୍ୟୁଟ୍ ୱାର୍ଡ଼ରୁ ଆସିଛି। ଏଇ କମ୍ପ୍ୟୁଟର ମିନିଂ କ'ଣ, which means, ୟାର ମିନ୍ସ, ୟାର ଅର୍ଥ କ'ଣ ପଚାରିଲା ଆପଣମାନଙ୍କୁ। କ'ଣ ହେବ ଦେଖନ୍ତୁ, କମ୍ପ୍ୟୁଟ୍ ମିନ୍ସ କ'ଣ? କମ୍ପ୍ୟୁଟ୍ ମିନ୍ସ ହେଲା କାଲକୁଲେଟ୍ କରିବା। ମାନେ କ'ଣ ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ବୁଝିପାରିଲେ? ଟୁ କାଲକୁଲେଟ୍। ବୁଝିଗଲା ଫ୍ରେଣ୍ଡସ୍? କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ। Computer is an dash. Computer ଆପଣମାନଙ୍କୁ କ'ଣ ବୋଲି ପଚାରିଲା? ମନିଟରିଂ ଡିଭାଇସ୍, ଇନପୁଟ୍ ଡିଭାଇସ୍ ନା ଇଲେକ୍ଟ୍ରୋନିକ୍ ଡିଭାଇସ୍ ନା ବ୍ୟାଟେରୀ? କ'ଣ ହେବ କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର option number C, electronic device. ବୁଝିପାରିଲେ ଫ୍ରେଣ୍ଡସ୍? କ୍ୱେଶ୍ଚିନ୍ ନମ୍ବର ଥାର୍ଡ଼ ଦେଖନ୍ତୁ। Dash is the father of computer. Computer ଜନ୍ମଦାତା କିଏ? କମ୍ପ୍ୟୁଟରର ପିତା, କମ୍ପ୍ୟୁଟରର ଜନକ କିଏ? ବୁଝିପାରିଲେ? କମ୍ପ୍ୟୁଟରର ଜନକ କିଏ ଆପଣମାନଙ୍କୁ ପଚାରିଲା। କ'ଣ ହେବ ଏହାର କରେକ୍ଟ ଆନ୍ସର୍? ଆପଣମାନେ ନିହାତି ଭାବରେ ଜାଣିଥିବେ। କମ୍ପ୍ୟୁଟର ଜନକ କିଏ ନା ଚାର୍ଲସ ବାବେଜ। ବୁଝିଗଲା ଫ୍ରେଣ୍ଡସ୍? କମ୍ପ୍ୟୁଟର ଜନକ ହେଉଛନ୍ତି ଚାର୍ଲସ ବାବେଜ। ନେକ୍ସଟ 4 number question, IBM stands for. ମାନେ ଏମିତି କେତେ ଗୁଡ଼ିଏ ଯେଉଁ ଫୁଲ୍ ଫର୍ମ ବାଲା ୱାର୍ଡ଼, ଏଗୁଡ଼ାକ ଇମ୍ପୋର୍ଟାଣ୍ଟ ହେଇଥାଏ, ଏଗୁଡ଼ାକ ମନେ ରଖନ୍ତୁ। ଆଇବିଏମ୍ର ଫୁଲ୍ ଫର୍ମ ଆପଣମାନଙ୍କୁ କ'ଣ ପଚାରିଲା? ଆଇବିଏମ୍ର ଫୁଲ୍ ଫର୍ମ କ'ଣ ହେବ? ଆଇବିଏମ୍ର ଫୁଲ୍ ଫର୍ମ ହେଇଯିବ କ'ଣ ହେବ? ଆଇବିଏମ୍ର ଫୁଲ୍ ଫର୍ମ ହେଇଗଲା ଇଣ୍ଟରନ୍ୟାସନାଲ୍ ବିଜନେସ୍ ମେସିନ୍। କ'ଣ? ଇଣ୍ଟରନ୍ୟାସନାଲ୍ ବିଜନେସ୍ ମେସିନ୍ କେଉଁଠି ଅଛି ନା ଅପସନ୍ ନମ୍ବର ବିରେ ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ବୁଝିଲା ଫ୍ରେଣ୍ଡସ୍? କ୍ୱେଶ୍ଚିନ୍ ନମ୍ବର 5କୁ ଦେଖନ୍ତୁ। Who is the chief of Microsoft? ମାଇକ୍ରୋସଫ୍ଟର chief କିମ୍ବା ମାଇକ୍ରୋସଫ୍ଟର ଚିଫ୍, ମୁଖ୍ୟ କିଏ, ମାଲିକ କିଏ ପଚାରିଲା। କ'ଣ ହେବ କରେକ୍ଟ ଆନ୍ସର୍? ମାଇକ୍ରୋସଫ୍ଟର ଚିଫ୍ ସମସ୍ତେ ଜାଣିଛନ୍ତି, ବିଲ୍ ଗେଟ୍ସ। ତାହେଲେ କ'ଣ ହେବ correct answer? Option number B. Question number 6 ଦେଖନ୍ତୁ friends. The first microprocessor was developed in 1971 by, ମାନେ କାହା ଦ୍ୱାରା ଫାଷ୍ଟ ମାଇକ୍ରୋ ପ୍ରୋସେସର ଇଏ କାହା ଦ୍ୱାରା ଡେଭଲପ୍ କରାହେଇଥିଲା, କାହା ଦ୍ୱାରା ଉଦ୍ଭାବନ କରାହେଇଥିଲା ବୋଲି ପଚାରିଛି ଆପଣମାନଙ୍କୁ। କ'ଣ ହେବ କରେକ୍ଟ ଆନ୍ସର୍? ଫାଷ୍ଟ ମାଇକ୍ରୋ ପ୍ରୋସେସର ଆପଣମାନଙ୍କର ଇଣ୍ଟେଲ୍ ଦ୍ୱାରା। ଇଣ୍ଟେଲ୍, ବୁଝିପାରୁଛନ୍ତି? ଇଣ୍ଟେଲ୍ କମ୍ପାନୀ ଦ୍ୱାରା। କେଉଁଠି ଅଛି? ଅପସନ୍ ନମ୍ବର ସି, ସରି, ଏଇଟା ଭିଣ୍ଟେଲ୍ ଲେଖା ହେଇଯାଇଛି, ଆପଣ ଏହାକୁ କରେକ୍ଟ କରିନିଅନ୍ତୁ, ଇଣ୍ଟେଲ୍ ହେବ ଏଇଟା। ବୁଝିପାରିଲେ ଫ୍ରେଣ୍ଡସ୍? ଅପସନ୍ ନମ୍ବର ସି ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ। A personal computer is a dash. Personal computer ଗୋଟିଏ କ'ଣ? କ'ଣ ହେବ? ମେନ୍ ଫ୍ରେମ୍ କମ୍ପ୍ୟୁଟର ହେବ, ସୁପର କମ୍ପ୍ୟୁଟର, ମିନି କମ୍ପ୍ୟୁଟର ନା ମାଇକ୍ରୋ କମ୍ପ୍ୟୁଟର? ଆମର ଯେଉଁ ପର୍ସନାଲ୍ କମ୍ପ୍ୟୁଟର ଆମେ ଯେଉଁ ୟୁଜ୍ କରୁଛେ, ପର୍ସନାଲ୍ କମ୍ପ୍ୟୁଟରଟା କ'ଣ? ପର୍ସନାଲ୍ କମ୍ପ୍ୟୁଟର ଆପଣମାନଙ୍କର micro computer, option number D. ବୁଝିଲା ଫ୍ରେଣ୍ଡସ୍? କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ। Name the first general purpose of electric computer. First electric computer ଆମେ କେଉଁ ପର୍ପଜ୍ରେ, ମାନେ sorry, name the first general purpose electronic computer, ମାନେ ଜେନେରାଲ ପର୍ପଜ୍ରେ ଯେଉଁଟା ୟୁଜ୍ କରାହେଇଥିଲା ସେ କମ୍ପ୍ୟୁଟରଟା କେଉଁଟା, ଏଇଟା ଆପଣମାନଙ୍କୁ ପଚାରିଛି। କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେଇଯିବ ୟୁନିଭାକ୍। ୟୁନିଭାକ୍। ବୁଝିପାରିଲେ friends? Option number D. Question number 9 ଦେଖନ୍ତୁ। First mechanical calculator. First mechanical calculator କ'ଣ ଆପଣମାନଙ୍କୁ ପଚାରିଲା। ଫାଷ୍ଟ ମେକାନିକାଲ କାଲକୁଲେଟର ମନେ ରଖନ୍ତୁ ଆବାକସ୍। କେଉଁଟା? ଆବାକସ୍। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ friends. A computer consist of. Computer consist of, computer କାହାକୁ ନେଇକି ଗଢ଼ା ନା ଏ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଏଇଟା ସରି ଟିକେ ଗଡ଼ବଡ଼ ଅଛି, ଡବଲ୍ ସି ହେଇଯାଇଛି। ଏ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ନା a memory, input and output device? କ'ଣ ହେବ ନା ଅଲ୍ ଅଫ୍ this? କେଉଁଟା ହେବ କୁହନ୍ତୁ? କମ୍ପ୍ୟୁଟର ସବୁଗୁଡ଼ାକୁ ନେଇକି, ପ୍ରୋସେସିଂ ୟୁନିଟ୍କୁ ନେଇକି, ସିପିୟୁକୁ ମଧ୍ୟ ନେଇକି, ମେମୋରିକୁ ମଧ୍ୟ ନେଇକି, ଆଉ ଇନପୁଟ୍ ଆଉ ଆଉଟପୁଟ୍ ଡିଭାଇସ୍ ସମସ୍ତଙ୍କୁ ନେଇକି କମ୍ପ୍ୟୁଟର। ତାହେଲେ କ'ଣ ହେଇଯିବ correct answer? All of these ଆପଣମାନଙ୍କର କରେକ୍ଟ ଆନ୍ସର୍। ବୁଝିଲା ଫ୍ରେଣ୍ଡସ୍? କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ। Dash is processed by the computer into the information. କ'ଣ କହିଲା?
Dash is processed by the computer into information. ମାନେ କେଉଁ ଜିନିଷ ଇନଫର୍ମେସନ୍ରେ ଟ୍ରାନ୍ସଫର୍ ହେଇଯାଇଥାଏ? ଡେସ୍ is processed Bai ମାନେ କମ୍ପ୍ୟୁଟର ଦ୍ୱାରା କିଏ ଇନଫର୍ମେସନ୍ରେ ପରିଣତ ହେଇଥାଏ, ଏଇଟା ଆପଣମାନଙ୍କର କ୍ୱେଶ୍ଚିନ୍। କ'ଣ ହେବ? ଡାଟା। କ'ଣ ହେଇଗଲା ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଲା ଡାଟା। ଡାଟା ହିଁ ବଦଳି ଯାଇଥାଏ ଇନଫର୍ମେସନ୍ରେ। ବୁଝିଲା ଫ୍ରେଣ୍ଡସ୍? କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ। Computer is a device which processes or transforms data into useful କ'ଣ? ଏଇଟା ସେଇ କ୍ୱେଶ୍ଚିନ୍ ଏକା ପଚାରିଲା ଆପଣମାନଙ୍କୁ ବୁଲେଇକି। Computer is a device, computer ଗୋଟିଏ ଯନ୍ତ୍ର ଯାହାକି କ'ଣ କରେ? ପ୍ରୋସେସ୍ ଅର୍ ଟ୍ରାନ୍ସଫର୍ମସ୍, ଟ୍ରାନ୍ସଫର୍ମ ମାନେ ରୂପାନ୍ତରଣ କରିଥାଏ କାହାକୁ? ଡାଟାକୁ, ଇଣ୍ଟୁ ଅଲ୍ ୟୁଜଫୁଲ୍ କେଉଁଥିରେ? ଇନଫର୍ମେସନ୍ରେ। ଏବେ ଆମେ ଦେଖିଥିଲେ ଇନଫର୍ମେସନ୍ କିଏ ବଦଳୁଥିଲା? ଡାଟା। ତାହେଲେ କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି। ବୁଝିଗଲା ଫ୍ରେଣ୍ଡସ୍? କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ। The smallest unit of information a computer can understand and process, it's known as କ'ଣ କହିଲା? The smallest unit of information, unit ଇନଫର୍ମେସନ୍ର ସବୁଠାରୁ ଛୋଟ ଏକକ, ସ୍ମଲେଷ୍ଟ ୟୁନିଟ୍ ସବୁଠାରୁ ଛୋଟ ଏକକ ଇନଫର୍ମେସନ୍ର, ଏ କମ୍ପ୍ୟୁଟର can understand, ଯାହାକି ଗୋଟେ କମ୍ପ୍ୟୁଟର ବୁଝିଥାଏ ଆଉ ପ୍ରୋସେସିଂ କରିଥାଏ, ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ମାନେ ସେ ସ୍ମଲେଷ୍ଟ ୟୁନିଟ୍ଟା କ'ଣ ଆପଣମାନଙ୍କୁ ପଚାରିଛି। ସ୍ମଲେଷ୍ଟ ୟୁନିଟ୍ଟା ହେଇଯିବ ଆପଣମାନଙ୍କର ବିଟ୍। କେଉଁଟା ହେବ? ବିଟ୍। ବୁଝିଗଲା ଫ୍ରେଣ୍ଡସ୍? 13 number option D answer. 14 number ଦେଖନ୍ତୁ। Any component of computer you can see and touch is. Question ବୁଝନ୍ତୁ। ଏନି କମ୍ପୋନେଣ୍ଟ, କମ୍ପୋନେଣ୍ଟ ମାନେ କ'ଣ ଆପଣମାନଙ୍କୁ? ଏନି କମ୍ପୋନେଣ୍ଟ ମାନେ ଯାହା ବି ଅଂଶ, କମ୍ପ୍ୟୁଟର ଅଂଶ, you can C, ଆପଣମାନେ ତାକୁ ଦେଖିପାରୁଛନ୍ତି ଆଉ ତାକୁ ଟଚ୍ କରିପାରୁଛନ୍ତି, ତାକୁ କ'ଣ କୁହାଯାଏ? ସଫ୍ଟୱେୟାର ନା ପେରିଫେରାଲ, ଷ୍ଟୋରେଜ୍ ନା ହାର୍ଡ଼ୱେୟାର? ଯାହାକୁ ଆମେ ଟଚ୍ କରିପାରିଲେ, ଯାହାକୁ ଛୁଇଁ ପାରିଲେ, ଦେଖିପାରିଲେ, ସେଇ ଜିନିଷକୁ କ'ଣ କୁହାଯାଏ? ହାର୍ଡ଼ୱେୟାର କୁହାଯାଏ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ। Which of the following is not a basic function of computer? ମାନେ କେଉଁଟା କମ୍ପ୍ୟୁଟର ବେସିକ୍ ଫଙ୍କସନ୍ ନୁହେଁ, ଏଇଟା ପଚାରିଛି। ଦେଖନ୍ତୁ, କ୍ୱେଶ୍ଚିନ୍କୁ ଧ୍ୟାନ ଦିଅନ୍ତୁ ସମସ୍ତେ। Which of the following is not a basic function of computer? Computer basic function କେଉଁଟା ନୁହେଁ, କେଉଁଟା ଦେଖନ୍ତୁ। କେଉଁଟା ହେବ? ଅପସନ୍ ଏ ସ୍କାନ୍ ହେବ ନା ଇନପୁଟ୍ ସ୍କାନ୍ ହେବ ନା ପ୍ରୋସେସ୍ ହେବ, କେଉଁଟା ହେବ? ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ ଡାଟାକୁ ସ୍କାନ୍ କରିବା। କମ୍ପ୍ୟୁଟର କ'ଣ କରିଥାଏ? ବେସିକ୍ ଫଙ୍କସନ୍ ମାନେ ଡାଟାକୁ ସ୍କାନ୍ କରିବା ନୁହେଁ, ଡାଟାକୁ ଇନଫର୍ମେସନ୍ରେ ବଦଳାଇବାଟା। ବୁଝିପାରିଲେ ଫ୍ରେଣ୍ଡସ୍? ଏଇଟା ଅଛି। ତାହେଲେ କେଉଁଟା ହେବ? ଡାଟା ଆପଣମାନଙ୍କର ହେବ ନାହିଁ, ସ୍କାନିଂ ଡାଟା ହେବ ନାହିଁ, ସ୍କାନ୍ ଡାଟା ହେବ ନାହିଁ। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ। A computer can perform which of the following task? କେଉଁଟା କରିପାରିବ ଗୋଟେ କମ୍ପ୍ୟୁଟର? କେଉଁ ଟାସ୍କଟିକୁ ପରଫର୍ମ କରିପାରିବ ଦେଖନ୍ତୁ। କମ୍ପ୍ୟୁଟେସନ୍ ହେବ, ଷ୍ଟୋରିଂ ଡାଟା ଷ୍ଟୋରେଜ୍ ହେବ ନା ପ୍ରୋସେସିଂ ହେବ ନା ଅଲ୍ ଅଫ୍ this, କେଉଁଟା ହେବ? କମ୍ପ୍ୟୁଟର କମ୍ପ୍ୟୁଟ୍ ବି କରିପାରିବ, ଡାଟାକୁ ଷ୍ଟୋର୍ ମଧ୍ୟ କରିପାରିବ, ପ୍ରୋସେସ୍ ବି କରିପାରିବ। କେଉଁଟା ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ correct answer, all of this. Question number 17, Abacus was developed by. Abacus କାହା ଦ୍ୱାରା ଡେଭଲପ୍ କରାଯାଇଥିଲା? ବୁଝିପାରିଲେ ଫ୍ରେଣ୍ଡସ୍? ଆବାକସ୍ କାହା ଦ୍ୱାରା ଡେଭଲପ୍ କରାଯାଇଥିଲା ଦେଖନ୍ତୁ। ଅପସନ୍ ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍ ଚାଇନା ଦ୍ୱାରା ଡେଭଲପ୍ କରାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ friends. Dash was the first computer programmer in the history of computer. ମାନେ କମ୍ପ୍ୟୁଟର ଇତିହାସରେ ଫାଷ୍ଟ ପ୍ରୋଗ୍ରାମର କିଏ? ଫାଷ୍ଟ ପ୍ରୋଗ୍ରାମର ଆପଣମାନଙ୍କୁ ପଚାରିଲା କମ୍ପ୍ୟୁଟର ହିଷ୍ଟ୍ରିରେ, କିଏ ହେଇଯିବ? କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ଆଡା ବେରନ୍, ଅପସନ୍ ନମ୍ବର ଡି। ବୁଝିଗଲା ଫ୍ରେଣ୍ଡସ୍? କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ। What was the first fully electronic computer in the world? ମାନେ ବିଶ୍ୱରେ first fully completely electronic computer କେଉଁଟା ପଚାରିଲା ଆପଣମାନଙ୍କୁ, କ'ଣ ହେବ? ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍, ଏନିଆକ୍। ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ, ଏନିଆକ୍ର ଫୁଲ୍ ଫର୍ମ ଆପଣମାନଙ୍କୁ ପଚାରିଲା ନେକ୍ସଟ କ୍ୱେଶ୍ଚିନ୍ରେ, କ'ଣ ହେବ କୁହନ୍ତୁ? ଏନିଆକ୍ର full form, which of the following is the full form of ENIAC? ଏନିଆକ୍ର full form ସମସ୍ତେ ମନେ ରଖନ୍ତୁ, କ'ଣ ହେବ ନା Electronic Numerical Integrator and Computer. କ'ଣ ହେଲା? Electronic Numerical Integrator and Computer, option number A ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ବୁଝିଗଲା ଫ୍ରେଣ୍ଡସ୍? କ୍ୱେଶ୍ଚିନ୍ ନମ୍ବର 21 ଦେଖନ୍ତୁ। The first computer which used to store is program. କ'ଣ ଯେଉଁଟା ପ୍ରୋଗ୍ରାମିଂରେ ଯେଉଁ ଫାଷ୍ଟ କମ୍ପ୍ୟୁଟର ବ୍ୟବହାର କରାଯାଇଥିଲା, କେଉଁ କମ୍ପ୍ୟୁଟର ବ୍ୟବହାର କରାଯାଇଥିଲା ଦେଖନ୍ତୁ।
ପ୍ରୋଗ୍ରାମିଂରେ ଫାଷ୍ଟ କମ୍ପ୍ୟୁଟର କେଉଁଟା ୟୁଜ୍ କରାଯାଇଥିଲା? କ୍ୱେଶ୍ଚିନ୍ ନମ୍ବର 21 କ'ଣ ହେବ? ଏଡସାକ୍, EDSAC, ଏଡସାକ୍। ବୁଝିଗଲା ଫ୍ରେଣ୍ଡସ୍? ଏଡସାକ୍ ମାନେ କ୍ୱେଶ୍ଚିନ୍ ବୁଝନ୍ତୁ, ମାନେ ୟୁଜ୍ ଟୁ ଷ୍ଟୋର୍ ଏ ଯେଉଁ ପ୍ରୋଗ୍ରାମକୁ ଷ୍ଟୋର୍ କରିବା ପାଇଁ ଫାଷ୍ଟ କମ୍ପ୍ୟୁଟର କେଉଁଟା ୟୁଜ୍ କରାଯାଇଥିଲା ବୋଲି ଆପଣମାନଙ୍କୁ ପଚାରିଲା। ବୁଝିଲା ଫ୍ରେଣ୍ଡସ୍? ନେକ୍ସଟ ଦେଖନ୍ତୁ question number 22, UNIVAC stands for. ୟୁନିଭାକ୍ର full form କ'ଣ ପଚାରିଲା, କ'ଣ ହେବ? ୟୁନିଭାକ୍ର ଫୁଲ୍ ଫର୍ମ ହେଇଗଲା universal automatic computer. Option number A ହେଇଯିବ ଆପଣମାନଙ୍କର correct answer. Question number 23, which of the following devices is used in the first generation computer? Following କେଉଁ ଡିଭାଇସଟି ମାନେ ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟର ୟୁଜ୍ କରାଯାଇଥିଲା? ଏଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମାର୍କ କରିକି ଚାଲନ୍ତୁ ଏଗୁଡ଼ାକ। Which of the following devices is used in the first generation computer? First generation computer କେଉଁଟା ୟୁଜ୍ କରାଯାଇଥିଲା? କେଉଁଟା? Vacuum tube. First generation computer vacuum tube use କରାଯାଇଥିଲା। Question number 24, the first computer was program using କେଉଁ ଲାଙ୍ଗୁଏଜକୁ ଧରିକି, କେଉଁ ଲାଙ୍ଗୁଏଜ ନା କେଉଁ କୋଡ଼କୁ ଧରିକି ୟୁଜ୍ କରାଯାଇଥିଲା? First computer was program, first computer ଯେଉଁ ପ୍ରୋଗ୍ରାମ କରାହେଇଥିଲା କେଉଁଟାକୁ ଧରିକି? ମେସିନ୍ ଲାଙ୍ଗୁଏଜ ନା ଆସେମ୍ବଲି ଲାଙ୍ଗୁଏଜ, କେଉଁଟା ହେବ? ଏ ଦୁଇଟା ଭିତରୁ ହେବ। ସୋର୍ସ ଡାଟା ହେବନି, ଅବଜେକ୍ଟ କୋଡ଼୍ ହେବ, ଏ ସୋର୍ସ କୋଡ଼୍ ହେବନି କି ଅବଜେକ୍ଟ କୋଡ଼୍ ହେବନି, କେଉଁଟା ହେଇଯିବ? କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ମେସିନ୍ ଲାଙ୍ଗୁଏଜ। ମେସିନ୍ ଲାଙ୍ଗୁଏଜକୁ ଆଧାର କରିକି ଏଟାକୁ ପ୍ରୋଗ୍ରାମିଂ କରାହେଇଥିଲା। ନେକ୍ସଟ ଦେଖନ୍ତୁ friends, who has made transistor? Transistor କିଏ ତିଆରି କରିଥିଲେ? Who has made transistors? Transistor କିଏ ତିଆରି କରିଥିଲେ କୁହନ୍ତୁ? ଆପଣମାନଙ୍କର correct answer option number D, John Bardeen. John Bardeen transistor ତିଆରି କରିଥିଲେ। Question number 26, the IC chip used in computer, ଯେଉଁ IC chip use କରାଯାଉଛି computer is generally made up of, ମାନେ ସେ IC ଚିପ୍ଟା କେଉଁଥିରେ ତିଆରି କରାଯାଇଛି? ସିଲଭରରେ ନା ଗୋଲ୍ଡରେ ନା କ୍ରୋମାଇଟ୍ରେ ନା ସିଲିକନ୍ରେ, କେଉଁଟା ହେବ? ଯେଉଁ IC chip ଅଛି ସେ IC ଚିପ୍ଟା କେଉଁଥିରେ ତିଆରି କରାଯାଇଛି? ସେଇଟା ହେଲା ସିଲିକନ୍। ବୁଝିପାରିଲେ ଫ୍ରେଣ୍ଡସ୍? ସିଲିକନ୍ରେ ତିଆରି କରାଯାଇଛି। ବୁଝିଲା? ସିଲିକନ୍ କ'ଣ? ସିଲିକନ୍ ଗୋଟେ ସେମି କଣ୍ଡକ୍ଟର। ଦେଖନ୍ତୁ ସେଇ କ୍ୱେଶ୍ଚିନ୍ ଏକା ଆସିଲା, silicon is a dash material, silicon is a dash material ପଚାରିଲା, କ'ଣ କହିବେ ଆପଣମାନେ? Silicon is a semiconductor. ବୁଝିପାରିଲେ? କ୍ୱେଶ୍ଚିନ୍ ନମ୍ବର 28 ଦେଖନ୍ତୁ, in which generation did multi programming start? Multi programming କେଉଁ ଜେନେରେସନ୍ କମ୍ପ୍ୟୁଟର ଠାରୁ ଆରମ୍ଭ ହେଲା? କ୍ୱେଶ୍ଚିନ୍ ବୁଝିପାରିଲେ ଫ୍ରେଣ୍ଡସ୍? ମଲ୍ଟି ପ୍ରୋଗ୍ରାମିଂ କେଉଁ ଜେନେରେସନ୍ କମ୍ପ୍ୟୁଟର ଠାରୁ ଆରମ୍ଭ ହେଇଛି? କ'ଣ ହେଇଯିବ କରେକ୍ଟ ଆନ୍ସର୍? ନା ଥାର୍ଡ଼ ଜେନେରେସନ୍ ଠାରୁ ଆପଣମାନଙ୍କର ମଲ୍ଟି ପ୍ରୋଗ୍ରାମିଂ ଷ୍ଟାର୍ଟ ହେଇଛି। ବୁଝିଲା? କ୍ୱେଶ୍ଚିନ୍ ନମ୍ବର 29 ଦେଖନ୍ତୁ, the world's first microprocessor was introduced in, ମାନେ ବିଶ୍ୱର ପ୍ରଥମ ଫାଷ୍ଟ ମାଇକ୍ରୋ ପ୍ରୋସେସର କେବେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? ବୁଝିଲା? ଫାଷ୍ଟ ମାଇକ୍ରୋ ପ୍ରୋସେସର ମନେ ରଖନ୍ତୁ 1970, 1970 ମସିହାରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଲାଷ୍ଟ କ୍ୱେଶ୍ଚିନ୍ ଆଜିର ଦେଖନ୍ତୁ, CPU is the, ଏଇଟା ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ question, CPU is the dash of computer. ସିପିୟୁଟା କ'ଣ କମ୍ପ୍ୟୁଟରର? CPU ହେଉଛି କମ୍ପ୍ୟୁଟରର ବ୍ରେନ୍। ମନେ ରହିଲା ଫ୍ରେଣ୍ଡସ୍? CPU ହେଲା କମ୍ପ୍ୟୁଟରର ବ୍ରେନ୍। ଆଜିର 30ଟି କ୍ୱେଶ୍ଚିନ୍ ସରିଗଲା ଫ୍ରେଣ୍ଡସ୍। ନେକ୍ସଟ ପାର୍ଟରେ ଆମେ ଆଉ 30ଟି କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ଆଣିକି। ଆଜି ପାଇଁ ଏତିକି। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଚ୍ୟାନେଲଟିକୁ ଭିଜିଟ୍ ଯିଏ କରୁଛନ୍ତି ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଯାହା ବି ଆପଣମାନଙ୍କର ଡାଉଟ୍ ହେବ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାନ୍ତୁ। ଆଜି ପାଇଁ ଏତିକି ଫ୍ରେଣ୍ଡସ୍, thank you.